ସକାଳୁ ସକାଳୁ ଦେଖିପାରୁଥିବେ ବୋଉ ଏଠି କ'ଣ କାଟୁଛନ୍ତି କି? କ'ଣ ଖାଉଛ?
ପାମ୍ପଡ଼।
ପାମ୍ପଡ଼ ଖାଉଛ?
କିଏ ଦେଲେ?
ହେ, ସ୍ମୃତିରଞ୍ଜନ ଭଇସାଲ ଦେଲେ।
ମାମା ଦେଲେ।
ମାମା ନା କ'ଣ?
ମଧୁସ୍ମିତା ଦାସ।
ହେ, ମୁଁ ତ ଭାବୁଛି ମଦୁଆ।
ହେ, ମଧୁସ୍ମିତା ଦାସ।
ମଦୁଆ। ତ ଏବେ କୁମକୁମ ଯିବେ ରୋଷେଇ କରିବା ପାଇଁ। ଆଉ ସକାଳୁ ସକାଳୁ ସମୟଟା ଏବେ ଯିବା ବ୍ରସ୍ ଫ୍ରସ୍ ଟିକେ କରିବା। ଶୋଇକିନା ଉଠିଲି ଏବେ। ଟାଇମ୍ଟା ହେଉଛି ସକାଳର 6ଟା। ଏବେ ଗାଇ ଯେଟା ଅଫିସ୍ ବାହାରିଲି, ଟାଇମ୍ ଯେହେତୁ ହେଇଗଲାଣି, ଆଜି ସଣ୍ଡେଟା, ହ୍ୟାପି ସଣ୍ଡେ ସମସ୍ତଙ୍କୁ। ତ ମୁଁ ଅଫିସରୁ ପଳେଇ ଆସେ, ତ ତାପରେ ବ୍ଲଗ୍ଟାକୁ ପୁଣି କଣ୍ଟିନ୍ୟୁ କରିବା। ଯେହେତୁ ଏବେ ଅଫିସ୍ ଟାଇମ୍ ବି ହେଇଗଲାଣି, ଆଉ ସମସ୍ତେ ଜାଣିଛନ୍ତି କର୍ମମୟୀ ଜୀବନ ହେଲେ ଯିବା ପାଇଁ ପଡ଼େ, କାମକୁ କରିବା ପାଇଁ ପଡ଼େ। ତ ଚାଲନ୍ତୁ ବାହାରିବା ଏବେ ଅଫିସ୍, ଆସିଲେ ପୁଣି ଏ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଫାଇନାଲି ଗାଇଜ୍, ଏବେ ବସିଗଲି ଖାଇବା ପାଇଁ ଆଉ ବହୁତ ଜୋର ଭୋକ ବି ହେଲାଣି। କୁମକୁମ ବଢ଼ିଆ ଟେଷ୍ଟି ଟେଷ୍ଟି ମାଛ ବନେଇଛନ୍ତି, ତ ଚାଲନ୍ତୁ ଦେଖିବା ଟିକେ ମାଛଟା କେଉଁ ଭଳିଆ ବନେଇଛନ୍ତି। ଏବେ ଜଷ୍ଟ ଅଫିସରୁ ଆସିକି ପହଞ୍ଚିଲି, ଯେହେତୁ ହାଫ୍ ଡେଟା ଥିଲା, ଆଉ ଏବେ ମାଛ ଖିଆଟା ହେବ। ବଢ଼ିଆ ଅଛି, ୱାଓ, 2 ପିସ୍ ଅଛି। ଆଉ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ସମୟଟା, ଏବେ ଆମେ ଚାଲିଲୁ ଟିକେ ବୁଲିବା ପାଇଁ। କୁମକୁମ ବି ରେଡ଼ି ହେଇସାରିଲାଣି, ଖୁସିମା ବି ରେଡ଼ି ହେଇସାରିଲାଣି। ଏଇ ଦେଖନ୍ତୁ ଖୁସିମାକୁ, କ୍ୟୁଟ୍ ଖୁସିମାକୁ ନିଜେ ନିଜେ ପିନ୍ଧି ପକାଉଛି। ଇସ୍, ବହୁତ ଦିନ ପରେ ଆଜି ଡୋମିନର ବାହାରୁଛି ବାହାରକୁ, ଆଉ ବହୁତ ଦିନ ପରେ ଆଜି ଡୋମିନରରେ ଯାଉଛୁ ବୁଲିବା ପାଇଁ। ଯେହେତୁ ସନ୍ଧ୍ୟା ସମୟଟା, ପାଗ ପୁରା ବଢ଼ିଆ ଅଛି, ଥଣ୍ଡା ଥଣ୍ଡା ପବନ ଟିକେ ଟିକେ ଦେଉଛି, ତ ଯିବା ଟିକେ ବୁଲାବୁଲି କରିଦେଇକି ଚାଲି ବୁଲିକିନା ଟିକେ ଆସିବା। ସନ୍ଧ୍ୟା ସମୟରେ ଟିକେ ଭଲ ଲାଗେ ଚଲାବୁଲା ଟିକେ ବି କଲେ। ତ ଆଜି ସଣ୍ଡେଟା ଯେହେତୁ, ଆଉ ସଣ୍ଡେ ଗୋଟେ ଦିନ ସମସ୍ତେ କାମ ବ୍ୟସ୍ତତାରେ ଥାଆନ୍ତି, ଟିକେ ସନ୍ଧ୍ୟା ସମୟ ହେଲେ ଟିକେ ବୁଲିବା ଲାଗି ବଢ଼ିଆ ଲାଗେ। ଖୁସିମା ବି ଆମର ବାହାରି ବାହାରି ସାରିଲାଣି। ଏଇ ଦେଖୁନାହାନ୍ତି, ଏଇ ସୁଇଟରଟାକୁ ପିନ୍ଧିଛି କେମିତି। ଟୋପିଟା ପିନ୍ଧିଲେ ଯିବା ମାମା, ଟୋପି ପିନ୍ଧ। ମ୍ୟାଡ଼ାମ, ଲିଫ୍ଟ ଦରକାର କି? ମ୍ୟାଡ଼ାମ, ଲିଫ୍ଟ ଦରକାର କି? ଗାଇସ୍, ଟିକେ ଚଲାବୁଲା ଟିକେ କରୁଛେ, ଯେହେତୁ ଆମ ବାଇକ୍ ପୁରା ସେପଟେ ରଖିଦେଇଛେ। ଆଉ କୁମକୁମ ଆଉ ଖୁସିମା ତାଙ୍କର ଦୌଡ଼ୁଛନ୍ତି, ଯେହେତୁ ଏଇଟା ପୁରା ଖାଲି ରାସ୍ତାଟା। ଆଉ ସନ୍ଧ୍ୟା ସମୟଟା ଏମିତି ଟିକେ ଚାଲିବା କଥା ବି ହେଲ୍ଥ ପାଇଁ ବହୁତ ଭଲ, ଯେହେତୁ ଆମେମାନେ ବି ଅଫିସରେ ପୁରା ବସିକି ରହିଯାଉଛେ। ତ ସକାଳୁ ସମୟଟାରେ ବି ମୁଁ ବି ଚଲାବୁଲା ବି କରୁଛି। ଆଉ ଏବେ ଯେହେତୁ ସଣ୍ଡେଟା ଥିଲା, ତ ସନ୍ଧ୍ୟା ସମୟରେ ବି ଟିକେ ଚାଲୁଛି। ଆଉ ଦେଖନ୍ତୁ ଖୁସିମା ଆଉ କୁମକୁମକୁ କେମିତି ଦୌଡ଼ୁଛନ୍ତି, ଦେଖନ୍ତୁ, ଏଇ ଦେଖନ୍ତୁ, ମାନେ କୁଆଡ଼େ ପଳେଇଛନ୍ତି ଦୌଡ଼ି ଦୌଡ଼ିକି, କେତେ ବାଟରେ ଅଛନ୍ତି ଦେଖନ୍ତୁ। ସେମାନେ ରନିଂ କରୁଛନ୍ତି, ବହୁତ ଦୂରରେ ଅଛନ୍ତି। ତ ଆଉ ଯାହା ହଉ, ଘରକୁ ଗୋଟେ ଗାଡ଼ିଟେ ଆସିବା ପାଇଁ ଯାଉଛି, ବହୁତ ଖୁସି ଲାଗୁଛି। ବାପା ମାଆମାନଙ୍କର ଆଶୀର୍ବାଦ ଅଛି, ବଡ଼ମାନଙ୍କର ଆଶୀର୍ବାଦ ଅଛି। ଆଉ ସବୁବେଳେ ଚେଷ୍ଟା କରିବି ଆଗକୁ ବାପା ମାଆଙ୍କୁ ଭଲସେ ରଖିବା ପାଇଁ, ଯେହେତୁ ବାପା ମାଆଙ୍କର ଏମିତି ସବୁବେଳେ ଖୁସି ଦେଖିଲେ ମୋତେ ବହୁତ ଖୁସି ଲାଗେ। ତାଙ୍କ ଆଶୀର୍ବାଦ ସବୁବେଳେ ଏମିତି ରହୁ। ଛୁଆ ହିସାବରେ ଯେତିକି କର୍ତ୍ତବ୍ୟ ସବୁକିଛି ନିଭେଇବା ପାଇଁ ଚାହେଁ ମୁଁ। ତ ଚାଲନ୍ତୁ, ଆମ ଖୁସିରେ ଆପଣମାନେ ବି ଖୁସି ହେବେ, ଯେହେତୁ ଆପଣମାନେ ବି ମୋର ଫ୍ୟାମିଲି। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ନମସ୍କାର। ଲା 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 ଲା।